ଦ୍ୱିତୀୟ ଦିନରେ ଟ୍ରାଫିକ୍ ଚେକିଂ ଜୋରଦାର କରାଯାଇଛି। ଆଜି ଭୁବନେଶ୍ୱରରେ ଘରୋଇ ଶିକ୍ଷାନୁଷ୍ଠାନର ଦୁଇଟି ବସ୍ ସିଜ୍ କରିଛି ପରିବହନ ବିଭାଗ। ଉଭୟ ଗାଡ଼ିକୁ 25,500 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ବୈଧ ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ ଗାଡ଼ିକୁ ଫାଇନ୍ କରାଯାଇଛି। ଗାଡ଼ି ଦୁଇଟିର ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000, ପ୍ରଦୂଷଣ ପାଇଁ 10,000, ପରମିଟ୍ ନଥିବାରୁ 10,000 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ଏକ ଘରୋଇ ଶିକ୍ଷାନୁଷ୍ଠାନର ବସ୍କୁ ଆଜି ଜବତ କରାଯାଇଛି। ଦୁଇଟି ବସ୍କୁ ଜବତ କରାଯାଇଛି। ଗାଡ଼ି ପଞ୍ଜୀକରଣ ହେଇନି, ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଗାଡ଼ିର ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପ୍ରଦୂଷଣ ସାର୍ଟିଫିକେଟ୍ ବି ନାହିଁ ଏବଂ ବିନା ପରମିଟ୍ରେ ଗାଡ଼ି ଚଳାଯାଉଥିବାରୁ ଫାଇନ୍ କଟାଯାଇଛି 25,500 ଲେଖା। ଏମିତି 51,000 ଟଙ୍କାର ଦୁଇଟି ଗାଡ଼ିକୁ ଫାଇନ୍ କାଟିଛି ପରିବହନ ବିଭାଗ। ଗତକାଲିଠାରୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ଚେକିଂ। 6 ମାସର ମହଲତ ପରେ ଗତକାଲିଠାରୁ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ଛଡ଼ାଯିବ ନାହିଁ, ବରଦାସ୍ତ କରାଯିବ ନାହିଁ, ଏକଥା କୁହାଯାଇ ସାରିଛି। ଗତକାଲି ଅନେକ ଲୋକଙ୍କର ଗାଡ଼ି ଚେକ୍ କରାଯାଇଥିଲା। ଆଜି ସକାଳୁ ସକାଳୁ ଏମିତି କିଛି ଖବର ଆସୁଛି ଯେ ଦୁଇଟି ଗାଡ଼ିକୁ 51,000 ଟଙ୍କାର ଫାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବସ୍ ଦୁଇଟିକି ଆମେ ଦେଖିପାରୁଛୁ ଭିଜୁଆଲି ବା ଚିତ୍ର ତାର ଦେଖାଯାଉଛି। ତ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ବୈଧ ପ୍ରମାଣପତ୍ର ବା କାଗଜପତ୍ର ନଥିଲା ଏବଂ କେଉଁଥିପାଇଁ କେତେ ଟଙ୍କା ହିସାବରେ 51,000 ଟଙ୍କାର ଫାଇନ୍ କରାଯାଇଛି, କେଉଁ ଜାଗାରେ ଗାଡ଼ିକୁ ଜବତ କରାଯାଇଛି ବା ଅଟକ ରଖାଯାଇଥିଲା?
ସଂଗ୍ରାମ, ଦେଖନ୍ତୁ, ସକାଳ ସମୟରେ ଯେହେତୁ ପରିବହନ ବିଭାଗ ଆରଟିଓ 1 ପକ୍ଷରୁ ତଦନ୍ତ ବା ଚେକିଂ ଆରମ୍ଭ କରାଯାଉଥିଲା, ଛାନଭିନ କରାଯାଉଥିଲା କେଉଁ ଗାଡ଼ିଟିର ଫିଟନେସ୍ ଅଛି ଏବଂ କେଉଁ ଗାଡ଼ିର ଫିଟନେସ୍ ନାହିଁ। ଯେଉଁ ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି ବର୍ତ୍ତମାନ ତମ ପଛପଟେ ରହିଛି, ଏହା ହେଉଛି ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର, ଯାହାକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହିଛି, ଯେଉଁଠିକୁ କି ଲୋକମାନେ ନିଜର ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ଆସୁଛନ୍ତି। ଏ ଦୁଇଟି ଗାଡ଼ି ରହିଛି, ଯାହାର ନମ୍ବର ରହିଛି OR 02 BC 5368 ଏବଂ ଆଉ ଗୋଟେ ରହୁଛି OR 02 AV 1306। ଏ ଦୁଇଟି ଗାଡ଼ି ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାମ କରୁଥିଲା ଏବଂ ଗାଡ଼ିଟିର ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲା, ସେହି ସମୟରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ଯେଉଁଥିପାଇଁ ଗାଡ଼ିର ଫାଇନ୍ 10,000 ଟଙ୍କା କଟାଯାଇଛି ଏବଂ ଗାଡ଼ିର ପଞ୍ଜୀକରଣ ନଥିଲା, ବିନା ପଞ୍ଜୀକରଣରେ ଗାଡ଼ି ଚଲାଉଥିଲେ, ସେଥିପାଇଁ 5,000 ଟଙ୍କା ଏବଂ ଯେଉଁ ଜେନେରାଲ ଅଫେନ୍ସ କୁହାଯାଉଛି ସେଥିପାଇଁ 500 ଟଙ୍କା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ବିନା ପରମିଟ୍ରେ, ବିନା ଫିଟନେସ୍ରେ ଏ ଗାଡ଼ି ଚଲାଯାଉଥିଲା, ସେଥିପାଇଁ କି ଏ ଗାଡ଼ିର 10,000 ଟଙ୍କା ଫାଇନ୍ ମଧ୍ୟ ପଡ଼ିଛି। ତ କୁହାଯାଇପାରିବ ଗୋଟିଏ ଗାଡ଼ିକୁ 25,500 ଟଙ୍କା ଲେଖାଏଁ ଫାଇନ୍ କଟାଯାଇଛି। ଅର୍ଥାତ୍ ଏଇ ଗୋଟିଏ ଶିକ୍ଷାନୁଷ୍ଠାନର ଦୁଇଟି ଗାଡ଼ିକୁ 51,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ୍ ଚାଲାଣ କଟାଯାଇଛି ଏବଂ ଗାଡ଼ିକୁ
ତ ସୌଭାଗ୍ୟ, ଗୋଟେ କଥା କୁହାଯାଉଛି ଯେ ଗାଡ଼ିର ବୈଧ ପଞ୍ଜୀକରଣ ନଥିଲା, କିନ୍ତୁ ଗାଡ଼ି ନମ୍ବର ଅଛି, ଆମେ ଦେଖିପାରୁଛୁ ଗାଡ଼ିର ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ବି ଅଛି। ତେଣୁ ଏଇ କଥା ଟିକେ ଅବଧ୍ୟ ରହୁଛି ଯେ ଯଦି ପଞ୍ଜୀକରଣ ନଥିଲା ତାହେଲେ ଗାଡ଼ିକୁ ନମ୍ବର ମିଳିଛି କେମିତି? ନା ପ୍ରକୃତରେ 15 ବର୍ଷ ପରେ ଆଉ ଥରେ ଯେଉଁ ରିନ୍ୟୁ କରିବା କଥା ତାହା କରାଯାଇନି? ଏ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ରେଜିଷ୍ଟ୍ରେସନ ରହିଥାଏ ସେଗୁଡ଼ିକ ଇନଭ୍ୟାଲିଡ୍ ହେଇଯାଇଥାଏ ଏବଂ ଯେହେତୁ ଆପଣମାନଙ୍କୁ ବା ଲୋକମାନଙ୍କୁ ଗୋଟେ ସମୟ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା, ଯେଉଁ ସମୟ ଭିତରେ ଯଦି ଆପଣଙ୍କର ଗାଡ଼ିର କୌଣସି ପ୍ରକାରର ବୈଧତା ସରିଯାଇଛି, ଆପଣ ଗାଡ଼ିର କୌଣସି ପ୍ରକାରର ସାର୍ଟିଫିକେଟ୍ ପଲ୍ୟୁସନ୍ ନାହିଁ କିମ୍ବା ଆପଣ ଗାଡ଼ି ରେଜିଷ୍ଟ୍ରେସନ ହେଇନାହିଁ, ତ ଆପଣ ସିଧାସଳଖ ଗାଡ଼ିଟିର ଯେତେ ପ୍ରକାର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି ବା ଯେଉଁ ଦିଗରେ ତଦନ୍ତ କରାଯିବ, ଯେଉଁଗୁଡ଼ିକ ଛାନଭିନ କରାଯିବ, ସେଗୁଡ଼ିକ ଆପଣ ରେଜିଷ୍ଟ୍ରେସନ କରିବା କଥା ବା ସେଗୁଡ଼ିକ ଆପଣ ଠିକ୍ ସମୟରେ କରିଦେବା କଥା। କିନ୍ତୁ ଏ ଗାଡ଼ିର ନମ୍ବର ରହିଛି, ଏ ଗାଡ଼ିଟି ରାସ୍ତାରେ ଚାଲୁଛି, କିନ୍ତୁ ଏହାର ଫିଟନେସ୍ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ପଞ୍ଜୀକରଣ କରାଯାଏ ନାହିଁ। ଯେଉଁ କଥା କୁହାଯାଉଛି, ଯେତେବେଳେ ଗାଡ଼ିଟି ପୁରୁଣା ହୁଏ ତାକୁ ପୁଣି ଥରେ ପଞ୍ଜୀକରଣ କରିବାକୁ ପଡ଼େ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଅପଡେଟ୍ କରିବାକୁ ପଡ଼େ ଏବଂ ଗାଡ଼ିର ଯେଉଁ ଫିଟନେସ୍ ରହିଛି ତାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼େ। ତ ଯେହେତୁ ସବୁ ପ୍ରକାରର ନିୟମକୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଦୁଇଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଏବଂ ଯେଉଁ କୁହାଯାଉଛି, ଯେତେବେଳେ ଯଦି ଆପଣଙ୍କ ଗାଡ଼ିର କିଛି ଆବଶ୍ୟକୀୟ ପ୍ରମାଣପତ୍ର ଯେତେବେଳେ ଯାଞ୍ଚ କରାଯାଉଛି, ଯଦି ଆପଣଙ୍କ ଗାଡ଼ିର ଆବଶ୍ୟକୀୟ ପ୍ରମାଣପତ୍ର ରହିଛି, ତ ଆପଣ ସେ ଭ୍ୟାଲିଡ୍ ଡକ୍ୟୁମେଣ୍ଟକୁ ଆରଟିଓରେ ଦେଖାଇବେ ଏବଂ ଆପଣଙ୍କ ଗାଡ଼ିର ଯେଉଁ ଫାଇନ୍ ରହିଛି ତାହା ମଧ୍ୟ ନିଶ୍ଚିତ ଭାବରେ କଟିଯିବ। କିନ୍ତୁ ଗୋଟେ କଥା କୁହାଯାଇପାରିବ ସ୍ପଷ୍ଟ ଭାବରେ, ଗାଡ଼ିଟିକୁ ବେଆଇନ ଭାବରେ ବା ଗାଡ଼ିର କୌଣସି କାଗଜପତ୍ର ନଥାଏ କି ବା କେମିତି ରାସ୍ତା ଉପରକୁ ଅଣାଯାଉଛି ଏବଂ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନରେ ଏ ଗାଡ଼ିଟି ଲାଗିଥିଲା, ତ ଏଥିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବେ। ତ କୁହାଯାଇପାରିବ ଉକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କାହିଁକି ନା ଏ ଗାଡ଼ି ଯେତେବେଳେ ରାସ୍ତାରେ ଗଡୁଛି, ଆ ଭିତରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କ ଜୀବନ ସହିତ ମଧ୍ୟ ଗୋଟେ ପ୍ରକାର ଖେଳ ଖେଳାଯାଉଛି। ଏ କଥା
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅନ୍ୟ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ଗାଡ଼ିଗୁଡ଼ିକ ବିପଦ ଡାକି ଆଣୁଛି। ଯେହେତୁ ଫିଟନେସ୍ ନାହିଁ, ତେଣୁ ସ୍ୱାଭାବିକ ଭାବରେ ଏଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।